ଯେଉଁମାନେ କିଛି ଦିନ ତଳେ ନବୀନ ନିବାସରେ ପଶିକି ପାଣ୍ଡିଆନ ଗୋ ବ୍ୟାକର ନାରା ଦଉଥିଲେ ନା, ସେମାନଙ୍କ ମୁହଁରେ ନବୀନ ବାବୁ କାଲି ଠିଆ ଠିଆ ସୁସୁ କରିଦେଲେ। ମାନେ ଶକ୍ତ ଚାପୁଡ଼ା ଲାଗିଲା ଭଳିଆ ଲାଗିଥିବ, ଯେତେବେଳେ ନବୀନ ବାବୁ ଆସିକି ପାଣ୍ଡୁ ବାବୁଙ୍କ ପାଇଁ ଓକିଲାତି କଲେ କି ପାଣ୍ଡୁ ବାବୁ ଯେ ଗୁଡ୍ ପର୍ସନ, ସେ ବହୁତ ଅବଦାନ ଅଛି ଓଡ଼ିଶା ପାଇଁ।
That Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything.
ହେଲେ ବିଚରା ମୁନା ଖାଁ ଆଉ ତାର ଚେଲାମାନେ ଏବେ କରିବେ କ'ଣ? ନବୀନ ବାବୁ ତ ସିଧାସଳଖ କହିଦେଲେ, ତମେ ଯେତେ ପାଣ୍ଡିଆନ ଗୋ ବ୍ୟାକର ନାରା ଲଗାଏ, ତମେ ନବୀନ ନିବାସରେ ଯେତେ ଚିତ୍କାର କଲେ ବି ପାଣ୍ଡୁକୁ ମୁଁ କେବେ ଛାଡ଼ି ପାରିବି ନା ପାଣ୍ଡୁର ମୋର ପ୍ରେମ କେବେ ବିଚ୍ଛେଦ ହବ। ତୁମେ ବିଜେଡିରେ ରୁହ କି କଂଗ୍ରେସକୁ ପଳାଅ, କିଛି ଯାଏ ଆସେ ନାହିଁ। ସେ ୱାକଫ ବିଲ୍ରେ ଭୋଟ ପଡୁ କି ନ ପଡୁ, କିନ୍ତୁ ପାଣ୍ଡୁ ବିରୁଦ୍ଧରେ ଯିଏ କହିବ ତାକୁ ନବୀନ ବାବୁ କେବେ ବରଦାସ୍ତ କରିପାରିବେ ନାହିଁ। ସେଥିପାଇଁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏଇ ମୁନା ଖାଁ ଆଉ ତାର ଚେଲା ଚାମୁଣ୍ଡା ମାନେ, ଯୋଉମାନେ ଯାଇକି ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକର ନାରା ଲଗାଉଥିଲେ, ସେମାନେ ଆଗାମୀ ଦିନରେ କଣ କରିବେ? ଏ ବିଜେଡିରେ ରହିବେ ନା ପୁଣି କଂଗ୍ରେସକୁ ଡେଇଁବେ?